ଆଜିକାଲିର ରାଜନୀତିକୁ ନେଇ ବେଳେବେଳେ ଏମିତି ଲାଗେ, ସେତେବେଳର ଇଂରେଜ ଶାସନ ବହୁତ ଭଲ ଥିଲା। ମୁଁ ଏକଥା କାହିଁ କହୁଛି ଆଜ୍ଞା, ଆପଣ ଦେଖିବେ ଆପଣଙ୍କ ଗାଁରେ କିଛି ଲୋକଙ୍କର ରାସନ କାର୍ଡ଼ ନଥିବ, କିଛି ବାର୍ଦ୍ଧକ୍ୟ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନଥିବ, ଆପଣଙ୍କ ଗାଁକୁ ଭଲ ରାସ୍ତାଟିଏ ନଥିବ କି ଭଲ ଆଲୋକର ବ୍ୟବସ୍ଥା ନଥିବ। ଆପଣଙ୍କ ଗାଁର ମୁଖିଆ କହିଲେ ଗୋଟେ ସରପଞ୍ଚ କି ୱାର୍ଡ଼ ମେମ୍ବରକୁ ବୁଝାଯାଏ। ଦେଖିବେ, ଆପଣ ଯଦି କୌଣସି କାରଣରୁ ଗାଁର ପଞ୍ଚାୟତକୁ ଯାଆନ୍ତି, ସେଠି ଦେଖିବେ ଗାଁର ପଞ୍ଚାୟତର ସରପଞ୍ଚ ସେଇ ପଞ୍ଚାୟତରେ ଉପସ୍ଥିତ ନଥିବେ। ଯଦି ବା ବାଧ୍ୟବାଧକତା ହୋଇ ଆପଣ ତାଙ୍କ ଘରକୁ ଯାଉଛନ୍ତି, କିଛିଟା ଗାଁରେ ଆଜ୍ଞା ତାଙ୍କ ସ୍ତ୍ରୀ ସରପଞ୍ଚ ହୋଇଥାନ୍ତି। ତାଙ୍କ ସ୍ତ୍ରୀ ଜଣକ କହିବେ, ମୋ ସ୍ୱାମୀ ଘରେ ନାହାନ୍ତି, ତାଙ୍କ ପାଖରେ ସିଲ୍ ଅଛି, ଆପଣ ପରେ ଆସନ୍ତୁ, ଆସି ସିଲ୍ ସାଇନ୍ କରି ନେଇଯିବେ। ଆଜ୍ଞା, ଏଇଟା କ'ଣ ରାଜନୀତି? ରାଜନୀତିର ମାନେ କ'ଣ ଏଇଆ? ଏମିତି ରାଜନୀତି ଠାରୁ ସେତେବେଳେ ତ ଇଂରେଜ ଶାସନ ବହୁତ ଭଲ ଥିଲା। ଆପଣଙ୍କ ଭିତରୁ ଯଦି କେହି ଏମିତି ସମସ୍ୟାର ସମ୍ମୁଖୀନ ହେଇଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ମାତ୍ରା ସେୟାର କରିବେ। ଧନ୍ୟବାଦ।